କୁମାର ମଲ୍ଲିକ। ପୁରରେ ଯେଉଁ ସବୁ ଏବେ ନେଉଳପୁର ଯେଉଁ ଧରା ପଡ଼ିଛି ଆତଙ୍କବାଦୀ, ରୋହିଙ୍ଗ୍ୟା ମୁସଲମାନମାନେ ଆସିକି ଏଠି ତାଙ୍କର ବାସସ୍ଥଳୀ କରିସାରିଲେଣି। ସେମାନଙ୍କୁ ରାଜନୈତିକ ଲୋକମାନେ ମଧ୍ୟ ଆଧାର ଦେଇ ଦେଉଛନ୍ତି, ଭୋଟ ପରିଚୟ ପତ୍ର ଦେଇ ଦେଉଛନ୍ତି। ସେମାନେ ଭୋଟ କାଙ୍ଗାଳ ହେଇକି ଏମିତି ଭାବରେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଆଉ ସେମାନେ ମଧ୍ୟ ଭାବି ନେଉଛନ୍ତି ଏଇଟା ହେଉଛି ଆମ ପାଇଁ ଅତି ସୁରକ୍ଷିତ ସ୍ଥାନ, ଅତି ନିରାପଦ ସ୍ଥାନ। ସେମାନେ ଏଠି ଯେଉଁ ମୁସଲମାନ ବସ୍ତି ସବୁ ରହିଛି, ସେଠି ସେମାନେ ସବୁ କାୟା ବିସ୍ତାର କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କର ଯୋଜନା ରହିଛି ଭାରତ ବସ୍ତୁକୁ କେମିତି ନଷ୍ଟ ଭ୍ରଷ୍ଟ କରିବେ, ଯାଜପୁର ଜିଲ୍ଲାରେ କେମିତି ଏଠି ସୃଷ୍ଟି କରିବେ, ଅରାଜକତା ସୃଷ୍ଟି କରିବେ, ଏହି ପ୍ରକାର ତାଙ୍କର ଯୋଜନା ରହିଛି। ଅତୀତରେ ବହୁତ ଥର ଏ ପ୍ରକାର ଘଟଣା ଜିଲ୍ଲା ପ୍ରଶାସନକୁ ସଚେତନ କରାଯାଇଛି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ଯେ ଚିର ନିଦ୍ରାରେ ଶୋଇଛି, ୟା ପ୍ରତି କିଛି ଷ୍ଟେପ୍ ନେଉନି, ଆମେ ବି କିଛି ଜାଣିପାରୁନୁ। ଆମେ ଏଇସବୁ ବାବଦରେ ବାରମ୍ବାର ସଚେତନ କରୁଛୁ, ଆଜି ମଧ୍ୟ ଆସିଛୁ ସଚେତନ କରିବା ପାଇଁ। ଯଦି ଆଗାମୀ ଦିନରେ ଏ ପ୍ରକାର କିଛି ଘଟଣା ଘଟେ, ସେଥିପାଇଁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କଡ଼ା ଜବାବ ଦେବ। ସେଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଜିଲ୍ଲାପାଳଙ୍କୁ ଆସିଛନ୍ତି, କ'ଣ ଦାବି କରିବେ? ଜିଲ୍ଲାପାଳଙ୍କୁ କ'ଣ
ଦାବି କରିବୁ, ଏଥିପାଇଁ ସେ ଷ୍ଟେପ୍ ନେବେ। ଅତୀତରେ ଯେଉଁ ଥିଲେ ରଞ୍ଜନ ଦାସଙ୍କ ସମୟରେ ଆମେ ମଧ୍ୟ ଜଣାଇଥିଲୁ ଯେଉଁ ଯେଉଁ ପ୍ରକାର ଘଟଣା ଘଟିଥିଲା। ଆଜି ମଧ୍ୟ ଯିଏ ଅଛନ୍ତି ସେ ଜଣେ ଉଦୀୟମାନ ଯୁବକ, ଭଲ କଲେକ୍ଟର ହିସାବରେ ପ୍ରଶଂସା ମଧ୍ୟ ରହିଛି। ସେ କିଛି ଷ୍ଟେପ୍ ନେବ ବୋଲି ଆଶା ରଖିଛୁ, ତାଙ୍କୁ ଜଣାଇବା ପାଇଁ ଆସିଛୁ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ତ ଆଜ୍ଞା, ଆଜି ଏକ ସ୍ପର୍ଶକାତର ବିଷୟକୁ ନେଇ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଛୁ। ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ମାନେ ସନ୍ଦିଗ୍ଧ ଆତଙ୍କବାଦୀମାନଙ୍କର ଯେଉଁ କାର୍ଯ୍ୟକଳାପ ଦିନକୁ ଦିନ ଏଠି ବୃଦ୍ଧି ପାଉଛି, ତାକୁ ପ୍ରତିବାଦ କରି ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକି ଏକ ଦାବିପତ୍ର ଦେବା ପାଇଁ ଆସିଛୁ। ବିଗତ କିଛି ଦିନ ତଳେ ଧର୍ମଶାଳା ଅଞ୍ଚଳର ନେଉଳପୁରରୁ ଏକ ସନ୍ଦିଗ୍ଧ ଆତଙ୍କବାଦୀ ଧରାଗଲା। ତା ପୂର୍ବରୁ ମଧ୍ୟ ଯାଜପୁର ଜିଲ୍ଲାର ଅନେକ ଜାଗାରେ ଅନେକ ସନ୍ଦିଗ୍ଧ ଆତଙ୍କବାଦୀ ଧରା ହେଇଛନ୍ତି। ଏଠି ଦିନକୁ ଦିନ ରୋହିଙ୍ଗ୍ୟାମାନଙ୍କର ଅନୁପ୍ରବେଶକାରୀ ରାଜମିସ୍ତ୍ରୀ ବାହାନାରେ ହେଉ, ଆପଣଙ୍କର ଫେରିବାଲା ହିସାବରେ ହେଉ, ଦିନକୁ ଦିନ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ଯଦି ଜିଲ୍ଲା ପ୍ରଶାସନ ଗୋଟେ ତଦନ୍ତ ନ କରେ ବା ଗୋଟେ ଚିହ୍ନଟ ପ୍ରକ୍ରିୟା ଯଦି ଆରମ୍ଭ ନ କରେ, ଆଗାମୀ ଦିନରେ ନିଶ୍ଚିତ ଯାଜପୁର ଜିଲ୍ଲା ପାଇଁ ଏକ ବିପଦ ସୃଷ୍ଟି ହେବ, ତାହା ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାପାଳଙ୍କୁ ଏହା ଦାବି ରଖିବୁ ଯେ ତୁରନ୍ତ ଏଠି କଥାଟିକି ଗୁରୁତ୍ୱର ସହିତ ନେଇ ଯାଜପୁର ଜିଲ୍ଲାରେ କେତେ ଜଣ ଅନୁପ୍ରବେଶକାରୀ ଅଛନ୍ତି, କେତେ ଜଣ ରୋହିଙ୍ଗ୍ୟା ଅଛନ୍ତି, ତା'ର ଗୋଟେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉ।